Welcome to Utthan science class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 4 କରିବା। ଗୁଣାବଳୀ ଆଧାରରେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବର୍ଗୀକରଣ କରିବ। ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ଦ୍ୱାରା ସମୀକରଣରେ ପ୍ରକାଶ କରି ଲେଖିବ। ଆଜି ଆମେ କିଛି ପରିବର୍ତ୍ତନ ବିଷୟରେ, ଖାସ କରିକି ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ପିଲାମାନେ, ଆମେ ନିଜ ଆଖପାଖରେ, ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ଦେଖିଥାଉ। ଯେମିତି ଆମର ଦିନ ରାତି ହେବା, ଗଛରେ ଫୁଲଟିଏ ହେବା, ଫଳଟିଏ ହେବା, ତାପରେ ଆମର ଚାଉଳରୁ ଭାତ ହେବା, ଏଇଭଳି ଆମେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିଥାଉ। ଏଇ ପରିବର୍ତ୍ତନ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ଆମର ଭୌତିକ ପରିବର୍ତ୍ତନ, ଆଉ ଗୋଟିଏ ହେଲା ରାସାୟନିକ ପରିବର୍ତ୍ତନ। ପିଲାମାନେ, ଆମ ଘରେ ପ୍ରତିଦିନ ଆମର ଦେଖିବ, ଆମେ ଚାଉଳରୁ ଭାତ ହେଇଥାଏ ବା ଆମେ ଅଟାରୁ ରୁଟି ତିଆରି କରିଥାଉ ବା କଦଳୀଟିଏ ପାଚି ଯାଇଛି। ଏସବୁ ଯେଉଁ ପରିବର୍ତ୍ତନ ଗୁଡ଼ିକ, ଆଚ୍ଛା କହିଲ ଦେଖିକି, ଆମେ ଯଦି ଚାଉଳରୁ ଭାତ କରିଦେବା, ତାପରେ କ'ଣ ଭାତକୁ ଆମେ ଚାଉଳ କରିପାରିବା କି? କରିପାରିବା ନାହିଁ। ସେମିତି ଆମେ ଯଦି ଥରେ ଅଟାରୁ ରୁଟି ତିଆରି କରିଦେଲେ, ତାପରେ ଆମେ କ'ଣ ରୁଟିରୁ ଅଟା ବାହାର କରିପାରିବା କି? କରିପାରିବା ନାହିଁ। ବା ଆମର ଯଦି ଗୋଟିଏ କଦଳୀଟିଏ ଅଛି, ତାହା ପାଚି ଯାଇଛି, ଆମେ ତାକୁ ପୁଣି ଥରେ କଞ୍ଚା କଦଳୀ କରିପାରିବା କି? କରିପାରିବା ନାହିଁ। ଯେଉଁ ପରିବର୍ତ୍ତନରେ ଆମେ ମୂଳ ପଦାର୍ଥକୁ ଫେରି ପାଇବା ନାହିଁ ବା ଆମର ଯେଉଁ ପରିବର୍ତ୍ତନଟି ସ୍ଥାୟୀ, ମାନେ ସବୁଦିନ ପାଇଁ ହେଇଯାଏ ଏବଂ ଅପ୍ରତ୍ୟାବର୍ତ୍ତୀ, ତାକୁ ଆମେ ମୂଳ ପଦାର୍ଥଟି ପାଇପାରିବା ନାହିଁ, ତାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। କିନ୍ତୁ ଏମିତି କେତେକ ଜିନିଷ ଅଛି ଯାହାକୁ ପରିବର୍ତ୍ତନ ହେଲା ପରେ ଆମେ ପୁଣି ଥରେ ତାର ମୂଳ ଜିନିଷ ଫେରି ପାଇବା। ଯେମିତି ଆମେ ଜଳକୁ ଫ୍ରିଜରରେ ରଖିଦେଲେ ବରଫ ହେଇଗଲା, କିନ୍ତୁ ପୁଣି ଯଦି ବରଫକୁ ଫ୍ରିଜରରୁ କାଢ଼ି ଆଣିବା, ଆମର ସେଇଟା ଜଳ ହେଇଯିବ। ସେମିତି ଆମର ଗୋଟିଏ ତାରଟିଏ ଅଛି, ତାକୁ ଆମେ ବଙ୍କା କରିଦେବା, ପୁଣି ଆମେ ସେ ତାରଟିକୁ ସିଧା କରିପାରିବା। ବା ସାଇକେଲ ଟ୍ୟୁବରେ ପମ୍ପ ଦେଇଦେବା, ତାପରେ ତାକୁ ଖୋଲିଦେବା, ପମ୍ପଟା ତାର ବାୟୁଟା ବାହାରିଯିବ, ପୁଣି ଥରେ ଆମେ ଦେଇପାରିବା। ଏଇ ଯେଉଁ ପରିବର୍ତ୍ତନ ଗୁଡ଼ିକ ଅଛି, ଯେଉଁଥିରେ ଆମେ ମୂଳ ଜିନିଷ ପୁଣି ଥରେ ପାଇପାରିବା, ତାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ଆମର ପ୍ରଥମ କ୍ୱେଶ୍ଚନଟି ହେଉଛି, ଭୌତିକ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। ଦେଖେନ୍, ଯେମିତି ଆମର ଜଳ ବରଫରେ ପରିଣତ ହେଲା, ଆମେ କ'ଣ ନୂତନ ଜିନିଷ ପାଇଲେ କି? ନୂତନ ଜିନିଷ ପାଇଲେ ନାହିଁ, କାହିଁକି ନା ସେ ବରଫଟା ଜଳର ଗୋଟିଏ ଅବସ୍ଥା। ସେମିତି ଆମର ଜଳକୁ କିଛି ସମୟ ବାହାରେ ରଖିଦେଲେ ସେଇଟା ପୁଣି ଥରେ ଜଳରେ ପରିଣତ ହେବ। ତ ଏଠି ଆମେ କୌଣସି ନୂତନ ଜିନିଷ ପାଇଲେ ନାହିଁ। ଏହା କିଛି ସମୟ ପାଇଁ ହେଇଥାଏ। ଯେଉଁଗୁଡ଼ିକ ଅସ୍ଥାୟୀ, ଅସ୍ଥାୟୀ ମାନେ ସବୁଦିନ ପାଇଁ ହୁଏ ନାହିଁ, କିଛି ସମୟ ପାଇଁ ହେଇଥାଏ ଓ ପ୍ରତ୍ୟାବର୍ତ୍ତୀ, ଆମେ ମୂଳ ଜିନିଷ ଟିକେ ଫେରି ପାଇବା, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଏବେ ଜାଣିପାରୁଥିବ ଭୌତିକ ପରିବର୍ତ୍ତନ କ'ଣ ଓ ରାସାୟନିକ ପରିବର୍ତ୍ତନ କ'ଣ। ତାପରେ ଦେଖ, ବସ୍ତୁର କି କି ପରିବର୍ତ୍ତନ ଘଟିଲେ ରାସାୟନିକ ପରିବର୍ତ୍ତନ ହେଲା ବୋଲି ଆମେ କହିବା। ପ୍ରଥମ ଆମର ହେଲା, ଏହି ପରିବର୍ତ୍ତନରେ, ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଓଜନ ହ୍ରାସ ବା ବୃଦ୍ଧି ହେଇଥାଏ। ମନେକର ଆମର 1 ଲିଟର କ୍ଷୀର ଅଛି, ଆମେ ତାକୁ ଛେନା କରିଦେବା। ସେ 1 କିଲୋ ଛେନା ହବ କିଛି ଜରୁରୀ ନାହିଁ, ହେଇପାରେ ନିଶ୍ଚୟ ଛେନାର ଓଜନ କମ୍ ହବ। 1 ଲିଟର କ୍ଷୀରରେ 1 କିଲୋ ଛେନା ହବ ନାହିଁ। ତ ଏଇଠି ଆମର ଓଜନ ହ୍ରାସ ହେଲା। ଯେଉଁ ରାସାୟନିକ ପରିବର୍ତ୍ତନ, ଯଦି ଗୋଟିଏ ଜିନିଷରୁ ନୂତନ ଜିନିଷଟିଏ ସୃଷ୍ଟି ହେଲା, ତାର ଓଜନ କମିଯିବ ବା ବଢ଼ିଯିବ। ଯେମିତି ଆମେ ଚାଉଳକୁ ନେଇକି ଫୁଟେଇ ସାରିଲା ପରେ ଭାତର ପରିମାଣଟା ବଢ଼ିଯାଏ, ତ ସେଇଠି ଆମର ତାର ବୃଦ୍ଧି ନହେଲେ ବି ପରିମାଣଟା ବଢ଼ି ଯାଇଥାଏ। ତ ଏଇଠି ଆମର ରାସାୟନିକ ପରିବର୍ତ୍ତନରେ ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ।
ତାପରେ ଏହି ପରିବର୍ତ୍ତନରେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ଏଠି ମଧ୍ୟ ଉତ୍ତାପ, ଯେମିତି ଆମର ମହମବତୀଟିଏ ଅଛି, ତ ଆମେ ତାକୁ ଜଳେଇଲେ, ସେଥିରେ ଜଳେଇଲେ ତାର ଉତ୍ତାପ ବୃଦ୍ଧି ହେବ, ଗରମ ହେବ। ତ ଏଠି ଆମର ଉତ୍ତାପ ବୃଦ୍ଧି ହେଲା। ଆଉ କ'ଣ ହେବ? ରାସାୟନିକ ପରିବର୍ତ୍ତନ ଉତ୍ପନ୍ନ ପଦାର୍ଥ ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ମନେକର ଆମର ଯେମିତି କ୍ଷୀରର ଯେଉଁ ଧର୍ମ ବା ଗୁଣ ଅଛି, ଛେନାର ସେଇ ଧର୍ମ ଗୁଣ ନଥାଏ। କ୍ଷୀରରୁ ଛେନା ହେବା ପରେ ତାର ଭୌତିକ ଓ ରାସାୟନିକ ପରିବର୍ତ୍ତନ, ରାସାୟନିକ ଧର୍ମ ବଦଳିଯାଏ। ତ ଏଇସବୁ ଯେଉଁ ପରିବର୍ତ୍ତନ ଦେଖି ସାରିଲା ପରେ ଆମେ କହିବା ଗୋଟିଏ ପଦାର୍ଥରେ ରାସାୟନିକ ପରିବର୍ତ୍ତନ ହୋଇଛି। ତାପରେ ଦେଖ, ଆମର 3 ନମ୍ବର ରହିଛି, ରାସାୟନିକ ଓ ଭୌତିକ ପରିବର୍ତ୍ତନର 5ଟି ଲେଖାଏଁ ଉଦାହରଣ ଦିଅ। ଆମେ ଏଠି ଦବା ରାସାୟନିକ ପରିବର୍ତ୍ତନ। ପ୍ରଥମେ ଦବା ଲୁହାରେ କଳଙ୍କି ଲାଗିବା, ଆମ ପାଇଁ ଉଦାହରଣ ଦିଆଯାଇଛି। ଆମେ ଥରେ ଲୁହାରେ କଳଙ୍କି ଲାଗିଗଲା ପରେ ଆମେ ପୁଣି ଥରେ ଲୁହାରେ କଳଙ୍କି ଲାଗିଲା ପରେ ଲୁହାର କିଛି ଜିନିଷ ନଷ୍ଟ ହେଇଯାଏ। ଆମେ ପୁଣି ଥରେ ଯେଉଁ ନୂତନ ଲୁହା ଆମର ଲୁହା ଥିଲା, ଆମେ ତାକୁ କେବେ ବି ପାଇପାରିବା ନାହିଁ। ତ ସେମିତି ଆମର ରହିଲା କ୍ଷୀରରୁ ଦହି ତିଆରି, ଦହିରୁ ଆମେ କ୍ଷୀର ପାଇପାରିବା ନାହିଁ। ମହମବତୀ ଜଳିବା, ଦେଖ ମହମବତୀ ଜଳିବା, ଆମେ ଏଇଟା ଭୌତିକ ପରିବର୍ତ୍ତନ ବି ହେବ, ରାସାୟନିକ ପରିବର୍ତ୍ତନ। ଏଠି ଦେଖ, ମହମବତୀ ଜଳିବା, ମହମ ତରଳିବା। ମହମ ତରଳିଲେ ରହିଯାଏ, କିନ୍ତୁ ମହମବତୀ ଜଳିଲେ ତାର ଯେଉଁ ସୂତାଟା ଥାଏ ସେ ପୁରା ଜଳିଯାଏ, ଆମେ ସେ ସୂତାଟା ପାଇପାରିବା ନାହିଁ। ଆଉ ଜଳି ସାରିଲା ପରେ ମହମର ଓଜନ ହ୍ରାସ ବା ବୃଦ୍ଧି ହେଇଥାଏ। ତ ଏଠି ଆମର ମହମବତୀ ଜଳିବା ରାସାୟନିକ ପରିବର୍ତ୍ତନରେ ଯିବ। ଡିଆସଲି କାଠି ଜଳିବା, ଡିଆସଲି କାଠିକୁ ଆମେ ଜଳେଇ ସାରିଲା ପରେ ନୂତନ ଆମେ ପୁଣି ଥରେ ସେ ଡିଆସଲି କାଠିକୁ ପାଇପାରିବା ନାହିଁ। ବାସି ପାଉରୁଟି ଛତୁ ହେବା, ବାସି ପାଉରୁଟି ଖରାପ ହେଇଗଲା, ତାକୁ ସେଥିରେ ଫିମ୍ପି ଲାଗିଗଲା, ଛତୁ ହେଇଗଲା, ଆମେ ସେ ଛତୁରୁ ପୁଣି ଥରେ ପାଉରୁଟି ପାଇବା ନାହିଁ। ତରକାରୀ ଖଟା ଲାଗିବା, ଯଦି ଆମେ ତରକାରୀ କିଛି ଦିନ ରହିଗଲା, ଖରାପ ହେଇଗଲା, ଖଟା ହେଇଗଲା, ଆମେ ସେ ଖଟା ତରକାରୀରୁ ଭଲ ତରକାରୀ କରିପାରିବା ନାହିଁ। ତାପରେ ହେଲା ଆମର କ୍ଷୀରରୁ ଛେନା ହେବା, ଏ ମଧ୍ୟ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଦେଖିବା, ଗଛରୁ ଫଳ ପଡ଼ିବା। ଗଛରୁ ଫଳଟିଏ, ଆମ୍ବଟିଏ ପଡ଼ିଗଲା, ସେଇ ଆମ୍ବ ରହିବ, ସେ ତା ପିଜୁଳି ହେଇଯିବ ନାହିଁ। ତ ଏଠି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ, ଯେଉଁଟା ପଡ଼ିଛି ସେଇ ଜିନିଷ ହିଁ ରହିଛି। ସେମିତି ଆମର କ୍ଷୀରରେ ଜଳ ମିଶିବା, କ୍ଷୀରରେ ଆମେ ଗୋଟେ ଗ୍ଲାସ ଜଳ ମିଶେଇ ଦେଲେ, ତାକୁ ନେଇକି ଫୁଟେଇ ଦେବା, ଜଳ ବାଷ୍ପ ହେଇକି ଉଡ଼ି ଉପରକୁ ଉଠିଯିବ, ସେଇଠି କ୍ଷୀର ରହିବ, ଆମେ ସେଇ କ୍ଷୀର ପାଇବା। ତାପରେ ରହିବା ଆମେ ଉଲରେ ସ୍ୱେଟର ବୁଣିବା, ପୁଣି ଥରେ ଯଦି ଆମେ ସ୍ୱେଟରକୁ ଖୋଲିଦେବା, ସେଇ ଉଲ୍ ପାଇବା। ମହମ ତରଳିବା, ସାଇକେଲ ଟ୍ୟୁବରେ ପମ୍ପ ଦେବା, ସାଇକେଲ ଟ୍ୟୁବରେ ଆମେ ପମ୍ପ ଦେଲେ ସେଟା ଫୁଲିଯିବ, ପୁଣି ଯଦି ଆମେ ସେ ଟ୍ୟୁବକୁ ଖୋଲିଦେବା, ପବନ ବାହାରିଯିବ। ତାରକୁ ବଙ୍କାଇ ସଂଖ୍ୟା ତିଆରି, ଆମେ ତାରଟି ଅଛି, ତାକୁ ବଙ୍କେଇ ସଂଖ୍ୟାଟିଏ ଲେଖିଦେଲେ ପୁଣି ଆମେ ତାକୁ ଖୋଲି ପାରିବା। ଚ ଗୁଣ୍ଡରୁ ଚ ଖଡ଼ି ତିଆରି କରିବା, ପୁଣି ଥରେ ଯଦି ଆମେ ଚ ଖଡ଼ିକୁ ଗୁଣ୍ଡ କରିଦେବା, ଆମେ ଚ ଗୁଣ୍ଡ ପାଇଯିବା। ନେକ୍ସଟ ଆମର ରହିଲା 4 ନମ୍ବର, କ୍ଷୀର ଛିଣ୍ଡି ଛେନା ହେବା କି ପରିବର୍ତ୍ତନ, କାହିଁକି? କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ ଏଠାରେ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ ଯାହା ତାର ମୂଳ ଅବସ୍ଥାକୁ ଫେରିଯିବ ନାହିଁ। ଏହି ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଆମେ ଏହା ସବୁଦିନ ପାଇଁ ହେଇଯାଏ ଏବଂ ଆମେ ତାର ମୂଳ ଜିନିଷଟିକୁ ପାଇପାରିବା ନାହିଁ। 5 ନମ୍ବର ହେଲା ଆମର ରାସାୟନିକ ସମୀକରଣ କ'ଣ ଲେଖ। ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଦେଖ, ଏଇଠି ଆମର ଲୁହା ହେଲା, ସେଥିରେ ଅମ୍ଳଜାନ ମିଶିଲା, ଆମର ହେଲା ଫେରସ୍ ଅକ୍ସାଇଡ୍। ଏଇ ଯେଉଁ ଆମେ ସଂକ୍ଷେପରେ ଆମେ ପୁରା ନ ଲେଖିକି ଲୁହା ଯୁକ୍ତ ଲୁହାରେ ଅମ୍ଳଜାନ ମିଶିଲେ ଫେରସ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଏତେ ନ ଲେଖିକି ଆମେ ଯଦି ତାକୁ ସଂକ୍ଷେପ ଏବଂ ସାଙ୍କେତିକ, ଯେମିତି ଲୁହା ପାଇଁ ଆମେ Fe ଲେଖିଲେ, ଅମ୍ଳଜାନ ପାଇଁ O2 ଲେଖିଲେ, ଫେରସ୍ ଅକ୍ସାଇଡ୍ ପାଇଁ Fe2O3 ଲେଖିଲେ, ଏ ଯେଉଁ ସଂକ୍ଷେପର ସାଙ୍କେତିକ ରୂପରେ ପ୍ରକାଶ କଲେ ଏହାକୁ ରାସାୟନିକ ସମୀକରଣ କୁହାଯାଏ। 7 ନମ୍ବର ଦେଖ ପିଲାମାନେ, ଉଦ୍ଭିଦରେ ହେଉଥିବା ଭାଶ୍ଳେଷଣ, ଭାଶ୍ଳେଷଣ ନୁହେଁ, ସେଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ରାସାୟନିକ ସମୀକରଣ ଲେଖ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ଭୂମିରୁ ଜଳ ସଂଗ୍ରହ କରି ଆଲୋକ ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରେ, ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏଥିରେ କ'ଣ ହୁଏ? ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପନ୍ନ ହୁଏ ଏବଂ ଅମ୍ଳଜାନ ଉତ୍ପନ୍ନ ହୁଏ। ଏହାର ସମୀକରଣଟି ହେଉଛି 6CO2 ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ପ୍ଲସ୍ 6H2O ଜଳ ଆଲୋକ ଏବଂ ବାୟୁ ଉପସ୍ଥିତିରେ। ଏହାର ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ହେଲା ଆମର C6H12O6 plus ଅମ୍ଳଜାନ ହେଲା ଆମର 6O2। ଏସବୁ ସମୀକରଣକୁ ସମାଧାନ କରାଯାଇକି ଲେଖା ହେଇଛି। ଏଇ ଯେଉଁ ପ୍ରକ୍ରିୟା, ଏଇଟା ହେଲା ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାର ରାସାୟନିକ ସମୀକରଣ। ପିଲାମାନେ, ଆସ ଗୋଟିଏ ପରୀକ୍ଷା କରିକି ଦେଖିବା। ଏହାର ନାଁଟି ହେଲା ମୋର ରଙ୍ଗ ବଦଳିଲା କି? କ'ଣ ଦରକାର ସେଥିପାଇଁ? କଠିନ ସିପ୍ ଚୂନ ଖଣ୍ଡ, ଜଳ, ସରବତ ନଳୀ, ଠିପି ଥିବା ଦୁଇଟି କାଚ ଶିଶି, କାଚ ଗ୍ଲାସ, ଚା ଛଣା, କାହାଳି। କିପରି କରିବା? ଏକ କାଚ ଗ୍ଲାସରେ 100 ml ସ୍ୱଚ୍ଛ ଜଳ ନିଅ। ଏଥିରେ 4-5 ବଡ଼ ଦାନା ସିପ୍ ଖଣ୍ଡ ପକାଅ। ସିପ୍ ଖଣ୍ଡ ଆମର ଚୂନ ଖଣ୍ଡ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାଙ୍କର ଇଏ ନାଁ ହେଉଛି ତାର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। 3ରୁ 4 ମିନିଟ୍ ପରେ ଛୋଟ ଶିଶିରେ କାହାଳି ରଖି ତା ଛଡ଼ା ଚା ଛଣା ଦ୍ୱାରା ଏହି ଚୂନ ପାଣିକୁ ଶିଶିରେ ଭର୍ତ୍ତି କରି ସଙ୍ଗେ ସଙ୍ଗେ ଠିପି ବନ୍ଦ କର। ଶିଶିରେ ଥିବା ଚୂନ ପାଣିର ବର୍ଣ୍ଣକୁ ଦେଖ। ଠିପି ଖୋଲି ଏକ ସରୁ ପାଇପ୍ ଦ୍ୱାରା ଏହି ଚୂନ ପାଣି ମଧ୍ୟକୁ ଧୀରେ ଧୀରେ ବାୟୁ ଫୁଙ୍କି ଭର୍ତ୍ତି କର। ଏହାପରେ ଶିଶିରେ ଥିବା ଚୂନ ପାଣିର ବର୍ଣ୍ଣକୁ ଲକ୍ଷ୍ୟ କର। ପ୍ରଶ୍ନ ହେଲା ଆମ ସଦ୍ୟ ଚୂନ ପାଣିର ବର୍ଣ୍ଣ ଓ ଫୁଙ୍କି ବାୟୁ ଭର୍ତ୍ତି କରାଯାଇଥିବା ଚୂନ ପାଣିର ବର୍ଣ୍ଣରେ କି ପାର୍ଥକ୍ୟ ଲକ୍ଷ୍ୟ କର, ଲେଖ। ଯେଉଁ ସଦ୍ୟ ଚୂନ ପାଣି ଥିଲା ଆମର, ସେଟା ବର୍ଣ୍ଣହୀନ ଥିଲା। ତାପରେ ସେଥିରେ ବାୟୁ ଫୁଙ୍କିବା ଦ୍ୱାରା ତାର ରଙ୍ଗ ଦୁଧିଆ ରଙ୍ଗ ହେଇଯିବ। ଏପରି କାହିଁକି ହେଲା? ଚୂନ ଖଣ୍ଡ ଯେଉଁ ଥିଲା ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲା, ସେଥିପାଇଁ ତାର ରଙ୍ଗ ବଦଳିଗଲା। ଏଥିରେ ଘଟୁଥିବା ରାସାୟନିକ ପରିବର୍ତ୍ତନଟିକୁ ସମୀକରଣ ସହ ଲେଖ। ଦେଖ, ଆମର ଯେଉଁ ଚୂନ ଥିଲା ତାର ରାସାୟନିକ ନାଁ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH2 plus ଅଙ୍ଗାରକାମ୍ଳ ହେଲା CO2, carbon dioxide. ତାର ଯେଉଁ ତିଆରି ହେଲା ଯେଉଁ ତା ହେଲା କ୍ୟାଲସିୟମ କାର୍ବୋନେଟ୍ ଓ ଜଳ। ଏଠି ଆଉ ଥରେ ଲେଖିଦେଇଛି ଦେଖ, CaOH2କୁ ବ୍ରାକେଟରେ ରଖିଲେ ପ୍ଲସ୍ CO2, ସମୀକରଣ ଚିହ୍ନ ଦେଲେ CaCO3 plus H2O। ତାପରେ ପରୀକ୍ଷା କରି ପରିବର୍ତ୍ତନକୁ ଦେଖିବା। କାଗଜ ପୋଡ଼ି ପାଉଁଶ କର। କ'ଣ ହବ? ରାସାୟନିକ ପରିବର୍ତ୍ତନ ହବ। ସିମେଣ୍ଟ ଚଟାଣରେ ଲେମ୍ବୁ ରସ ଢାଳି ଦେଖ, ଧଳା ରଙ୍ଗ ହେଇଯିବ ସିମେଣ୍ଟ ଚଟାଣଟି। ଏଠି ରାସାୟନିକ ପରିବର୍ତ୍ତନ ହେଲା। ଚୂନରେ ହଳଦୀ ମିଶାଇ ଦେଖ, ଲାଲ ରଙ୍ଗ ହେଇଯିବ ହଳଦୀର ରଙ୍ଗ, ହଳଦୀ ପାଣିର ରଙ୍ଗ ଲାଲ ହେଇଯିବ। ଏଠି ରାସାୟନିକ ପରିବର୍ତ୍ତନ ହେଲା।